ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ସୁଧାର ଗୃହ ସମ୍ପାଦକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ଜଣେ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗରେ ସୋର ପୋଲିସ ସୋର ସୁଧାର ଗୃହର ସମ୍ପାଦକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ମାର୍ଚ୍ଚ ମାସରେ ଛତ୍ରପୁର ଅଞ୍ଚଳର ଜଣେ ନାବାଳିକା ସିମୁଳିଆ ଥାନାକୁ କୌଣସି କେସ୍ରେ ଆସିଥିବା ବେଳେ ସିମୁଳିଆ ପୋଲିସ ନାବାଳିକା ଜଣକୁ ସୋର ମୁବାରକପୁର ସ୍ଥିତ ସୁଧାର ଗୃହରେ ରଖିଥିଲେ। ତେବେ ସୁଧାର ଗୃହର ସମ୍ପାଦକ ପ୍ରଦୀପ ଦାସ ତାଙ୍କୁ ଅସଦାଚରଣ କରିଥିବା ନେଇ ନାବାଳିକା ଜଣକ ଛତ୍ରପୁର ଥାନାରେ ଗତ ମାର୍ଚ୍ଚ 22 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଛତ୍ରପୁର ପୋଲିସ ଘଟଣା ସୋର ଥାନା ଅଞ୍ଚଳର ହୋଇଥିବାରୁ ଅଭିଯୋଗକୁ ଗତ ମେ 6 ତାରିଖରେ ସୋର ଥାନାକୁ ସ୍ଥାନାନ୍ତର କରିଥିଲେ। ଅଭିଯୋଗ ପାଇ ସୋର ପୋଲିସ 271/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ସୋର ପୋଲିସ ପ୍ରଦୀପ ଦାସଙ୍କୁ ତାଙ୍କ ଘରୁ ଗିରଫ କରିଥିବା ବେଳେ ଆଜି ସକାଳେ ତାଙ୍କୁ ବାଲେଶ୍ୱର ପୋକ୍ସୋ କୋର୍ଟକୁ ଚାଲାଣ କରାଯାଇଛି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।